ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ମହାମାରୀ ମହାସଙ୍କଟ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ସେହିଭଳି କରୋନା କାଳରେ ପିଲାଙ୍କ ପାଠପଢ଼ାରେ ଯେଉଁଭଳି କୌଣସି ପ୍ରକାରର ପ୍ରଭାବ ନ ପଡ଼ିବ, ଏଇଥିପାଇଁ ରାଜ୍ୟରେ ସରକାରଙ୍କ ତରଫରୁ ଅନଲାଇନ୍ ପାଠପଢ଼ା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ହେଲେ ପିଲା ନା ମୋବାଇଲରେ ପାଠ ପଢ଼ି ପାରୁଛନ୍ତି, ନା ସେମାନଙ୍କୁ ମନିଟରିଂ କରିପାରୁଛନ୍ତି ଶିକ୍ଷକ। ଅନଲାଇନରେ ସମସ୍ତଙ୍କୁ ଏକାଠି କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ଏଥିମଧ୍ୟରେ ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଏ ବର୍ଷ ହେବ କି ନାହିଁ, ଯଦି ହେବ କେବେ ହେବ ଏବଂ ହେବ ଅନଲାଇନରେ ହେବ ନା ଅଫଲାଇନ୍ ହେବ, ଏଭଳି ଅନେକ ପ୍ରଶ୍ନ, ବିଭ୍ରାନ୍ତକାରୀ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମାନଙ୍କରେ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉଙ୍କି ମାରୁଛି। ଏବେ ଘୋଷଣା କରିଛନ୍ତି ଅନଲାଇନରେ ପରୀକ୍ଷା ହେବ ନା ଅଫଲାଇନରେ, କେବେ ପରୀକ୍ଷା ହେବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଶ୍ରେଣୀ ପରୀକ୍ଷା ବିଳମ୍ବ ହେବ। ଫେବୃଆରୀ ଓ ମାର୍ଚ୍ଚ ମାସରୁ ଆରମ୍ଭ ହେଉଥିବା ଏହି ଦୁଇ ପରୀକ୍ଷା ଏପ୍ରିଲ କିମ୍ବା ମେ ମାସରେ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହେଉଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ବି ଅଫଲାଇନରେ ଉଭୟ ବୋର୍ଡ଼ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ 3ରୁ 4 ମାସ ଧରି କ୍ଲାସରୁମ୍ ପାଠପଢ଼ା ହେବା ପରେ ଯାଇ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମ୍ୟାଟ୍ରିକ୍ ଓ +2 ପରୀକ୍ଷା କେଉଁ ପ୍ରକ୍ରିୟାରେ ହେବ, ତାହାକୁ ନେଇ ବହୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। କରୋନା ସଂକ୍ରମଣ ଲାଗି ରହିଥିବା ଏହି ଦୁଇ ବୋର୍ଡ଼ ପରୀକ୍ଷା ଅନଲାଇନରେ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକ ଏଥର ବି ଅଫଲାଇନରେ ହେବ। ଏନେଇ ସିବିଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଓଡ଼ିଶାରେ ବି ଅଫଲାଇନରେ ପରୀକ୍ଷା କରିବାକୁ ପ୍ରସ୍ତୁତ କରାଯାଉଛି। ତେବେ କେବେ ପରୀକ୍ଷା ହେବ, ସେ ନେଇ ଏପର୍ଯ୍ୟନ୍ତ କିଛି ବି ସ୍ଥିର ହୋଇନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ତେବେ ପରୀକ୍ଷା କରିବା ପୂର୍ବରୁ 3 ମାସ ଧରି ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ହେବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ୟୁଟ୍ୟୁବରେ ପାଠ୍ୟକ୍ରମ ଉପଲବ୍ଧ କରାଯାଇଛି। ଅନଲାଇନରେ ସମସ୍ତ ସୁବିଧା ଉପଲବ୍ଧ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀ ବି ଦିନରାତି ଏକ କରି ଯେତେଦୂର ସମ୍ଭବ ପିଲାଙ୍କୁ ପଢ଼ାଉଛନ୍ତି। ତେଣୁ ଛାତ୍ରଛାତ୍ରୀ ପାଠପଢ଼ା ଉପରେ ମନୋନିବେଶ କରନ୍ତୁ ଏବଂ ପରୀକ୍ଷା ଲାଗି ପ୍ରସ୍ତୁତ ରୁହନ୍ତୁ। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ସ୍ତରରେ ଘନ ଘନ ବୈଠକ ହେବା ପରେ ଡିସେମ୍ବର ମାସରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାର ବହୁତ ସମ୍ଭାବନା ରହିଛି। କିନ୍ତୁ କେବେ ଖୋଲିବ, ତାହା ସ୍ଥିର ହୋଇନାହିଁ। ଏବେ କରୋନା ସଂକ୍ରମଣ ରାଜ୍ୟରେ ତଳମୁହାଁ ରହିଛି। ପ୍ରତିଦିନ 500ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛି। ତାହାକୁ ଆଧାର କରି ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ମତ ପ୍ରକାଶ ପାଇଛି। ଏଥିସହ ଏହି ଦୁଇ ବୋର୍ଡ଼ ପରୀକ୍ଷା ଲାଗି ଜାନୁଆରୀରୁ ଫର୍ମ ପୂରଣ ଆରମ୍ଭ ହେବ। ଫଳରେ ପିଲାଙ୍କର 4 ମାସ ପାଠପଢ଼ା ହେବା ସହ ଏପ୍ରିଲରେ ପରୀକ୍ଷା କରାଯାଇପାରିବ। ତେବେ ସବୁକିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଗାଇଡ଼ଲାଇନ୍ ଉପରେ ନିର୍ଭର କରୁଛି। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ର କାର୍ଯ୍ୟସୂଚୀକୁ ଆଧାର କରି ଓଡ଼ିଶା ସରକାର ପଦକ୍ଷେପ ନେବେ ବୋଲି ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେବେ ଆପଣଙ୍କ ମତରେ କ'ଣ ଏଥର ପରୀକ୍ଷା ହେବା ଉଚିତ କି ନୁହଁ? ଯଦି ବା ହେବ, ଅନଲାଇନରେ ନା ଅଫଲାଇନରେ ହେବା ଉଚିତ? ତଳେ ନିଶ୍ଚିତ କରି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଅବଗତ ହେଇଯିବେ।